ପରି ସେ ଗୋରୀ, ଚମ୍ପା ଫୁଲ ପରି ସେ ଗୋରୀ, ବୟସ 3-4। ଚମ୍ପା ଫୁଲ ପରି ସେ ଗୋରୀ, ବୟସ 3-4। ଚମ୍ପା ଫୁଲ ପରି ସେ ଗୋରୀ, ବୟସ 3-4। ଆଜ୍ଞା ସଫରି ନୟନା ମରାଳ ଗମନା, ଆଜ୍ଞା ସଫରି ନୟନା ହେ ମରାଳ ଗମନା, ପୁଣି ଚମ୍ପକ ବରନି ସେ ମଦାଳ ସାବି ବଛ ଜଣେ ଥିଲା, ଜଣେ ଥିଲା ସେ ବେଶ୍ୟା ହେ ବଛ ଜଣେ। ମହାପ୍ରଭୁ, ଚମ୍ପା ଫୁଲ ପରି ଦେହର ବର୍ଣ୍ଣ, ସେ ବେଶ୍ୟାର ରୂପକାନ୍ତି କି ପ୍ରକାର ଆଜ୍ଞା ଟିକେ ଲକ୍ଷ୍ୟ କରିବେ।
କି ପ୍ରକାର?
ଚମ୍ପା ଫୁଲ ପରି ଦେହର ବର୍ଣ୍ଣ, ବୟସ ହଉଛି ଆଜ୍ଞା 3 ଆଉ 4। 3 4 ମିଶିଲେ କେତେ ହଉଛି ଭାଇଆ?
34, 34।
3 4 ମିଶିଲେ 34।
34।
3 4 ମିଶିଲେ କେତେ ହଉଛି ବାପ? ସାବାସ। ପିଲା ଖାଇଲେ ଘୁଅ ତୁ ସରିନି।
ତୁ ଘୁଅ ଖାଉଛୁ ରେ?
କେଡ଼ିକି ପିଲା ଦେଖି।
କେଡ଼ିକି ପିଲା।
3 ଆଉ 4 ମିଶିଲେ 7 ବୋଲି କହିଲେ, ତୁ ମୂର୍ଖ କହୁଛୁ 34। 3ରେ 4 ହେଲେ 34।
ହଁ, ମୁଁ
3 ଆଉ 4 ମିଶେଇ ଦେଲେ 7 ହେଇଗଲା। 7 ବର୍ଷର ବାଳିକା କନ୍ୟା, ବୟସ 7 ବର୍ଷ, ରୂପକାନ୍ତି ହଉଛି ଲାବଣ୍ୟମୟ ଶରୀର, ଚମ୍ପା ଫୁଲ ପରି ଦେହର ବର୍ଣ୍ଣ, ଅତି ସୁନ୍ଦର ରୂପମୟ କାନ୍ତି, ଦେହର ଶରୀରର ବର୍ଣ୍ଣଟି ଅତି ମଧୁମୟ।
ହଁ।
ବୟସ ହଉଛି ମୋଟେ 7 ବର୍ଷ ଆଜ୍ଞା। ବାବୁ, ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ, ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ, ମୁଖ ତାର ଦେଖିଲେ ହଲେ।
ହଁ।
ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ, ମୁଖ ତାର ଦେଖିବ ହଲେ। ସ୍ୱର୍ଣ୍ଣ ମୁଦ୍ରା ହଜାରେ ଦେଲେ, ମୁଖ ତାର ଦେଖିବ। ମହାପ୍ରଭୁ, ସେ ସୁପର ବେଶ୍ୟାର ମୁଖଟାକୁ ଟିକେ ଦର୍ଶନ କରିବା ପାଇଁ ହେଲେ 1000 ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ ପଡିଥାଏ।
ତୁ ତ ଏତେ ଟଙ୍କା?
1000 ସ୍ୱର୍ଣ୍ଣ ମୁଦ୍ରା ଆପଣ ଦେବେ, ତାହେଲେ ସେ ମୁଖଟାକୁ ଟିକେ ଦର୍ଶନ କରିବେ।
ବେଶୀ ରେଟ୍।
ଯଦି ମୁହଁଟାକୁ ଦେଖିବା ପାଇଁ 1000 ସ୍ୱର୍ଣ୍ଣ ମୁଦ୍ରା, ସେ ସୁପର ବେଶ୍ୟାର ମୁହଁଟାକୁ ଦେଖିବା ପାଇଁ 1000 ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ ପଡିଥାଏ।
ହଁ ହଁ ଆବା। ଆହା।
ଯଦି ମୁହଁଟାକୁ ଦେଖିବା ପାଇଁ 1000 ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ, ତାହେଲେ ତା ସହିତ
ପ୍ରୀତି କଲେ କେତେ?
ସମ୍ପର୍କ ସ୍ଥାପନ କଲେ ତା ରେଟ୍ କେତେ?
କେତେ ରେଟ୍ ହେଇଥିବ?
ତା ସହିତ ସମ୍ପର୍କ ସ୍ଥାପନ କରିବାକୁ ହେଲେ ଦେଖ, ପ୍ରୀତି ତାର ତୁଲେ କରିବାକୁ ଗଲେ ଆଜ୍ଞା, ପ୍ରୀତି ତାର ତୁଲେ କରିବାକୁ ଗଲେ ଆଉ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଖୋସଣି ଖୋସା ହେ ବିବସ ଜଣେ ଥିଲା, ଜଣେ ଥିଲା ବେଶ୍ୟା ବିବସ ଜଣେ। ମହାପ୍ରଭୁ,
ତୁ ତ
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଯଦି ଅର୍ପଣ କରିବେ, ସେ ବେଶ୍ୟା ସହିତ ସମ୍ପର୍କ ଟିକେ ସ୍ଥାପନ କରିବେ।
ଟିକେ କମ ହେଇଥିଲେ ମୁଁ
ଯଦି ମୁହଁଟାକୁ ଟିକେ ଦର୍ଶନ କରିବାକୁ ହବ, 1000 ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ ପଡିବ।
ହଁ ହଁ
1000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁହଁଟାକୁ ଟିକେ ଦେଖିବେ।
ନୋଡ଼ା ନାହିଁ।
କହୁଛି ଯେ ଭାଗ୍ୟରେ କାଇଁ?
500 300 ଯାଇଥାଏ।
ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିବେ, ତା ସହିତ ଆପଣ ସମ୍ପର୍କ ସ୍ଥାପନ କରିବେ। ବାବୁ, ଇଏ ଗଲା ସୁପର ବେଶ୍ୟା ହଉଛି କିଏ ସେ?
କିଏ ସେ?
ଦେଖ, ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା ହେ, ଫୁଲ ନ ଫୁଟୁଣୁ ବିରି। ଆଜ୍ଞା, ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି, ଆଉ ଯୁକ୍ତ ମାନନ ହୋଇ ପୁତ୍ର ପ୍ରସବିଛି।
ଆଜ୍ଞା, ଗୃହଯୁଦ୍ଧ ନ ହୋଇ ପୁତ୍ର ପ୍ରସବିଛି।
ହଁ ହଁ।
ହେଲେ କେଉଁ ରାଇଜର ନାରୀ ହେବି ବତ୍ସ, କେଉଁ ରାଇଜର ନାରୀ? ଏ କେଉଁ ରାଇଜର ନାରୀ ହେବି ବତ୍ସ, କେଉଁ ରାଇଜର ନାରୀ? ମହାପ୍ରଭୁ, ସେ ସୁପର ବେଶ୍ୟାଟି ହଉଛି ଆପଣଙ୍କର ମା, ଆପଣଙ୍କର ମା।
ତ ବା ଆକୁ ଯିଏ ପୋଖତା କରିଛି।
ଏତେ ଯେ ସୁନ୍ଦରୀ ରୂପ ବର୍ଣ୍ଣନା କରାଗଲା, ସେ ବେଶ୍ୟାଟି ହଉଛି ଆପଣଙ୍କର ମା।
ହଁ ହଁ। ମା।
ତମର ଧାନ ନ କୁଟୁଣୁ କାଣ୍ଡିଆ କୁଣ୍ଡା, ଫୁଲ ନ ଫୁଟୁଣୁ ବିରି। ଧାନ କୁଟିଲେ ସିନା କୁଣ୍ଡା ବାହାରୁଛି, ଫୁଲ ଫୁଟିଲେ ସିନା ଫଳଟି ହଉଛି ଆଜ୍ଞା।
ହଁ ହଁ। ହଁ।
କିନ୍ତୁ ତମ ଘରେ ଧାନ ନ କୁଟିକିରି କାଣ୍ଡିଆ କୁଣ୍ଡା ବାହାରିଛି, ଫୁଲ ନ ଫୁଟିକି ତମ ଘରେ ଫଳ ଫଳି ଯାଇଛି।
ବାବା। ବିରି ଫଳି ଯାଇଛି।
ଆଉ ଯୋଉ 7 ବର୍ଷର ଯୋଉ ଦୁର୍ବାସ ଋଷିଙ୍କ ବରଣମାଳା ଧରି କୁନ୍ତି ଦେବୀ ଆଜ୍ଞା ସୂର୍ଯ୍ୟଙ୍କୁ ସ୍ମରଣ କରି ଯୋଉ କର୍ଣ୍ଣପଟେ କାନ କୁଆଡେ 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 ଆଜ୍ଞା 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 କୁଆଡେ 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 ଇଆଡେ ଆସ, ଇଆଡେ ଆସ, ଇଆଡେ ଆସ।
ହଁ।
ବାহ, କୁଆଡେ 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 ଯାଉଛ, କୁଆଡେ ଯାଉଛ, କୁଆଡେ ଯାଉଥିଲେ ଆପଣ? ଏକ ଭାଇଆ ଏକ ଯିବେ ଆଜ୍ଞା।
ଆଇରେ କର।
ଏଇଥିରେ କେମିତି ଏକ କରିବେ?
ମଣିଷ ନାଇଁ ପଶୁ।
ଆରେ ଭର୍ତ୍ତି ହେଇଯିବ ବୋଲି ଏଇଟା କୁଆଡେ?
ଭର୍ତ୍ତି ହେଲେ ମୁଁ ଢୁକି ଦେଖିଲି।
ମୂର୍ଖ ଚଣ୍ଡାଳ। ବସନ୍ତୁ ଆଜ୍ଞା, ବସନ୍ତୁ। ଆପଣଙ୍କର ମାଙ୍କର କଥା ପଡିଲେ ଏକ ଲାଗୁଛି, ମାଙ୍କର କଥା ପଡିଲେ ଏକ ପଳେଇବେ, ବାପାଙ୍କର କଥା ଧାରା ପଳେଇବେ।
ମାଇଙ୍କର କଥା କହିଲେ ଶୋଇ ପଡୁ।
ଆଜ୍ଞା, ଆପଣ ସୁଭଦ୍ରାଙ୍କୁ କଳଙ୍କିନୀ ଏବଂ ବେଶ୍ୟା ବୋଲି ଆପଣ ସାବ୍ୟସ୍ତ କଲେ, କଳଙ୍କିନୀ ବୋଲି ଆପଣ କହିପାରିଲେ। ଯଦ୍ୟପି ସୁଭଦ୍ରା କଳଙ୍କିନୀ ବା ବେଶ୍ୟା ହୋଇଥିବେ, ବେଶ୍ୟାର ମନୋଭାବ କଣ ଥାଏ, ସେ ବିଷୟ ଆମେ ତାଙ୍କୁ ଟିକେ ପଚାରିବା।
ଆଚ୍ଛା।
ସୁଭଦ୍ରାଙ୍କୁ ଟିକେ ପଚାରି ବୁଝି ନେବା। ମା, ତମକୁ ଭଲ ଶାଢୀ ଗୋଟେ ଦିଆଯିବ, ବହୁତ ମୂଲ୍ୟବାନ ଶାଢୀ, ଯୋଉ ଶାଢୀରେ ହୀରା ନୀଳା ଗୁନ୍ଥିକିରି ଏମ୍ବ୍ରଏଡ କରିଥିବ, 50 ତୋଳା ସୁନା ଥିବ ସେଇ ଶାଢୀଟାରେ, ଶାଢୀରେ 50 ତୋଳା ସୁନା ଥିବ, ହୀରା ଥିବ, ରୂପା ହେଇଥିବ, ଗୁନ୍ଥା ହେଇଥିବ ମାଳ ସବୁ ଶାଢୀରେ। ଏମିତି ଗୋଟେ ମୂଲ୍ୟବାନ ଶାଢୀ ଦିଆଯିବ। ଦରକାର?
ନା।
ନାଇଁ ନାଇଁ ନାଇଁ, ବହୁତ ମୂଲ୍ୟବାନ ଜିନିଷ ଦିଆଯିବ।
ଆଉ ଦାମିକା ଜିନିଷ ଦେଲେ ଆଗେ ନେବ।
ନାଇଁ।
ଆଚ୍ଛା, ଏ ମଥାମଣିଟା ତମର ଭଲ ଦେଖାଯାଉନି, ଏ ମଥାମଣିଟା ବାହାର କରିଦିଅ, ଗୋଟେ ହୀରାର ମଥାମଣି ଦେବେ ଆଜ୍ଞା ଆମର।
ଦରକାର ନାହିଁ।
ନବନି?
ନା।
ବେକକୁ ଏ ନେକଲେସଟା ବାହାର କରିଦିଅ, ଏଇଟା ଭଲ ଲାଗୁନି, ଆଉ ଗୋଟେ ତମକୁ ଦିଆଯିବ।
ନାଇଁ, ମୋର ଥାଉ।
ହେଁ?
ନାଇଁ, ନେବିନି।
ହାତକୁ ସୁବର୍ଣ୍ଣ ଚୁଡ଼ି, ଅଣ୍ଟାକୁ ଅଣ୍ଟା ପାତିଆ, ପାଦକୁ ପାଉଁଜି, ଭଲ ଶାଢୀ, ଭଲ ଡ୍ରେସ।
ନା। ନାଇଁ। ନାଇଁ। ନା। କିଛି ନାହିଁ।
ଭଲ ବେଷ୍ଟ ଆଇକି। ଆଉ ଏ ଯାକ କହୁନୁ ମାମୁଁ, ତୁ କେତେବେଳେ ହେଲୁ?
କୋଉଠୁ ଆଣିଛି ଗୋଟେ ଏଗୁଡାକ, କେବେଠୁ ସଂଗ୍ରହ କରି ରଖିଛୁ ଏଗୁଡାକ
ସବୁ ଚାନ୍ଦା କରି ମାଗିଛି ରେ ମାମୁଁ।
ଆଜ୍ଞା? ତାହେଲେ ମା, ତମକୁ ଶେଷ କଥା ପଚାରୁଛି, ତମର ଆକାଉଣ୍ଟ ନମ୍ବରଟା କୁହ, ତମର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା କୁହ।
ହଁ। କଣ?
ହଁ ହଁ ହଁ।
ସିକ୍ୟୁରିଟି ରହିବ କଥାଟା, ତମେ ଜାଣିବ, ମୁଁ ଜାଣିବି, ଆଜ୍ଞା ଜାଣିବି, ଆ ଭିତରେ କେହି ଜାଣିବେନି, ଏ ଷ୍ଟୁଡିଓ ବାଲା ମଧ୍ୟ ଜାଣିବେନି, କିଏ ଜାଣିବେନି, ଖାଲି ତମେ ଜାଣିବ, ମୁଁ ଜାଣିବି, ଆଉ ଆଜ୍ଞା ଜାଣିବେ।
ନହେଲେ ନାଇଁ, କିଏ ନାଇଁ, କିଏ ନାଇଁ।
ତମର ଆକାଉଣ୍ଟ ନମ୍ବରଟା କୁହ, ତମର ଆକାଉଣ୍ଟରେ ବାବୁ ବହୁତ ଗୁଡିଏ ଟଙ୍କା ଡିପୋଜିଟ କରିଦେବେ। ଖାଲି ତମେ ATM କାର୍ଡରୁ ଖାଲି ବାହାର କରୁଥିବ, ଏଟିଏମ ଧରୁଥିବ, କାଢୁଥିବ, କିଏ ଜାଣିବ?
ଖାଲି ଗଳେଇକିରି କାଢୁଥିବୁ, ଗଳେଇକିରି କାଢୁଥିବୁ, ଗଳେଇକିରି କାଢୁଥିବୁ।
ଦରକାର ଟଙ୍କା ଦରକାର ତୁମକୁ?
ମୋର ପଇସା ବି ଦରକାର ନାହିଁ।
ଟଙ୍କା ପଇସା ଆବଶ୍ୟକ ନାହିଁ, ଶାଢୀ ଦରକାର ନାହିଁ, ଶଙ୍ଖା ଦରକାର ନାହିଁ, ହାର, ସୁନାର ହାର, ମୋତି ମାଣିକ କିଛି ଦରକାର ନାହିଁ।
କିଛି ନାହିଁ। କିଛି ନାହିଁ। ନାହିଁ। ନାହିଁ।
ତାହେଲେ ତମକୁ ଆଉ କଣ ଦରକାର? ମନୁଷ୍ୟ ମନ ରହିଛି ମା ବହୁତ ଗୁଡିଏ କଥା, ହେଲେ ତମକୁ କଣ ଦରକାର?
ହଁ। ପ୍ରତିହାର, ମୋର ପତି ବିନା ଅନ୍ୟ ଗତି ନାହିଁ।
ହଁ,
ପଟି ବିନା ଗନ୍ଥା ତକିଆ କିଛି ଲୋଡ଼ା।
ମୂର୍ଖ ପିଲା, ସେ କହିଲା ପଟି ବିନା ଗନ୍ଥା ଦରକାର ନାହିଁ କହିଲା। ଆରେ ପଟି ବିନା ଗନ୍ଥା ଦରକାର ନାହିଁ ବୋଲି କହିନି, ପତି ବିନା, ପତି ବିନା ଅନ୍ୟ ଗତି ନାହିଁ।
ଆଉ ହଁ ହଁ ହଁ। ଏ ବୋପା, ଘଇତା ବିନା ଆଉ ଗତି ନାହିଁ। ପତି କୋଉଟା, ଘଇତା କୋଉଟା?
ଏଣୁ ମହାପ୍ରଭୁ, ଯଦି ସୁଭଦ୍ରା ପ୍ରକୃତ ବେଶ୍ୟା ହେଇଥାନ୍ତେ, ଏ ଯେତେ ଯେତେ ପଦାର୍ଥ ଗୁଡ଼ିକ ଆମେ ସ୍ୱଇଚ୍ଛାରେ ଯାଚିଲେ
ହଁ।
ହଁ।
ସେ ନିଶ୍ଚିତ ଭାବରେ ନେଇଯାଇଥାନ୍ତେ।
ଗ୍ରହଣ କରିଥାନ୍ତେ, କିନ୍ତୁ ଲୋଭରେ ସେ ବଶୀଭୂତ ହେଇଯାଆନ୍ତି। କିନ୍ତୁ ସେଥିପ୍ରତି ପିଲାର ଲୋଭ ନାହିଁ। ଲୋଭ କେବଳ ରହିଛି ଆପଣ, ସେ କେବଳ ଚାହୁଁଛନ୍ତି ଆପଣଙ୍କ ଭଳି ଜଣେ ଯୋଗ୍ୟ ବିବେଚିତ ବର ପାତ୍ର ଖଣ୍ଡେ, ଯୋଗ୍ୟ ବିବେଚିତ ବରଟିଏ ସୁଭଦ୍ରାଙ୍କୁ ଦରକାର।
ହଁ, ହଁ।
ଯେହେତୁ ସେ ଆପଣଙ୍କୁ ସିଲେକ୍ସନ କରିଛନ୍ତି, ଆପଣଙ୍କୁ ସିଲେକ୍ସନ କରିଛନ୍ତି।
ହଁ, ତୋତେ କଲେକ୍ସନ କରୁଛି।
ଏ ନୋ ଇଲେକ୍ସନ, ନୋ କଲେକ୍ସନ, କେବଳ ଓନ୍ଲି ସିଲେକ୍ସନ।
ଓହୋ, I like you.
ବୁଝିଲେ? ଆଜ୍ଞା, ଏ ଅପୂର୍ବ ଅପୂର୍ବ ସୁଯୋଗ ଆପଣ ହାତ ଛଡା କରିବେନି।
ଏଇଟା
ଯଦି ହାତ ଛଡା କରିବେ, ସାତ ଜନ୍ମ ପର୍ଯ୍ୟନ୍ତ ଆଉ ଖୋଜିଲେ ମଧ୍ୟ ଆପଣଙ୍କୁ ମିଳିବ।
ପ୍ରାଣ ଏତେ ଯାଚି ହଉଛୁ।
କେଉଁ କେଉଁ ପଦାର୍ଥ ଗୁଡ଼ିକ ଆପେ ଆପେ ପ୍ରାପ୍ତ ହେଲେ ତାକୁ ଗ୍ରହଣ କରିବା ଯୋଗ୍ୟ ବିବେଚିତ।
ଆଚ୍ଛା ଆଚ୍ଛା।
ବିବେକୀ ମାନଙ୍କର, ବିବେକୀ ଲୋକମାନଙ୍କର ମନ୍ତବ୍ୟ ଯେ କେଉଁ କେଉଁ ପଦାର୍ଥ ଗୁଡ଼ିକ ପ୍ରାପ୍ତ ହେବା ମାତ୍ରେ ଗ୍ରହଣ କରିବା ଯୋଗ୍ୟ।
ଯୋଗ୍ୟ।
ସେ କଥାଟିକୁ ଆପଣ ଟିକେ ଶୁଣନ୍ତୁ ଆଜ୍ଞା।
କଣ କଣ?
ସୁସିଧାନ ପକ୍କ ଫଳ ନାର୍ଯ୍ୟ ପ୍ରଥମ ଯବନ, ସୁସିଧାନ ପକ୍କ ଫଳ ନାର୍ଯ୍ୟ ପ୍ରଥମ ଯବନ, ପ୍ରାପ୍ତ ମାତ୍ର ଭୋକ୍ତବ୍ୟ ନାତ୍ର କାର୍ଯ୍ୟ ବିଚାରଣା। ଏର ଅର୍ଥ ଆପଣ କଣ ବୁଝିଲେ ଆଜ୍ଞା?
କିଛି ନାହିଁ, କିଛି ନାହିଁ।
ସୁସିଧାନ, ସୁ ମାନେ ଉତ୍ତମ। ଉତ୍ତମ ସୁଧର୍ଣ୍ଣ। ସୁଧର୍ଣ୍ଣ ହେଲା କଣ?
କଣ? ଯାଉ ଭାତ।
ଏକ
ଥଣ୍ଡା ରହିବ ପେଟ।
ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭଡ଼ା ଭୋଗ ଆଜ୍ଞା।
ଅଭଡ଼ା।
ଭାଗ୍ୟରେ ଥିଲେ ମିଳିବ।
ହଁ।
ସୁସିଧାନ ପକ୍କ ଫଳ ଅର୍ଥାତ ପାଚିଲା ଫଳ। ପକ୍ୱ ଫଳ ମାନେ ପାଚିଲା ଫଳ, ସଢି ଯାଇଥିବ ଫଳଟା।
ପୋକଡ଼ା ଫଳ।
ସୁଶୀଳନ ପକ୍କ ଫଳ ନାର୍ଯ୍ୟ ପ୍ରଥମ ଯୌବନ, ନାରୀ ମାନଙ୍କର ପ୍ରଥମ ଯୌବନ।
ପ୍ରଥମ।
ଫାଷ୍ଟ, ପ୍ରଥମ ଯୌବନ।
ଏ ବୋପା, ଇଏ ଫାଷ୍ଟ।
ଏ ତିନୋଟି ପଦାର୍ଥ ପ୍ରାପ୍ତ ହେବା ମାତ୍ରେ ବିଚାର ନ କରି ଆପଣ ଗ୍ରହଣ କରିବେ।
କରନ୍ତୁ।
ଅଭଡ଼ା ଭୋଗ, ପାଚିଲା ଫଳ ଆଉ ନାରୀ ମାନଙ୍କର ପ୍ରଥମ ଯୌବନ।
ପ୍ରଥମ।
ସୁଭଦ୍ରାଙ୍କର ତ ପ୍ରଥମ ଯୌବନ।
First hand.
ସେ ପ୍ରଥମ ଯୌବନ ନେଇକି ଆପଣଙ୍କ ପାଖକୁ ଆସିଛନ୍ତି ଆଜ୍ଞା ସୁଭଦ୍ରା। ଆଜ୍ଞା ଦେଖନ୍ତୁ, ପିଲାର ରୂପ ଚେହେରା ଆପଣ ଦେଖିବେ।
ଏ ବୋପା।
First hand.
ଆଉ ନୋ ସେକେଣ୍ଡ ହ୍ୟାଣ୍ଡ।
ସେକେଣ୍ଡ ହ୍ୟାଣ୍ଡ ହେଇନି ଆଜ୍ଞା।
ହେଇନି, ହେଇନି।
ଫାଷ୍ଟ ହ୍ୟାଣ୍ଡ ପିଲା। ରଖ ଆଜ୍ଞା, ନାହିଁ କରନି। ହେଲେ ଆପଣ ଯୋଉ ବେଶ୍ୟା ବୋଲି କହିଲେ, ଏ ବେଶ୍ୟାକୁ ତାର ତାତ୍ପର୍ଯ୍ୟ ଟିକେ ଲକ୍ଷ୍ୟ କରିବେ ଆଜ୍ଞା।
କଣ କଣ?
ପ୍ରକୃତ ବେଶ୍ୟାକୁ କଣ ଆବଶ୍ୟକ ରହିଛି?
କଣ?
ସୁଭଦ୍ରାଙ୍କୁ ଆମେ ଏତେ ଗୁଡ଼ିଏ ପଦାର୍ଥ ଯାଚିଲେ ସେ ମନା କରୁଛନ୍ତି।
ମନା କରୁଛି।
କେବଳ ପତିଟିଏ ଚାହୁଁଛନ୍ତି, ସ୍ୱାମୀଟିଏ ଚାହୁଁଛନ୍ତି। କିନ୍ତୁ ପ୍ରକୃତ ବେଶ୍ୟାର କଣ ଆବଶ୍ୟକ କିଛି, ସେ ବିଷୟକୁ ଆପଣମାନେ ଟିକେ ଲକ୍ଷ୍ୟ କରିବେ ଆଜ୍ଞା। ଆପଣଙ୍କର ସୁପରିଚିତ କବି ବଳଦେବ ରଥ ବେଶ୍ୟାର ଗ୍ରନ୍ଥ ପ୍ରମାଣ ଦେଇଛନ୍ତି ଆଜ୍ଞା। ସୁପରିଚିତ କବି ବଳଦେବ ରଥ ଲେଖିଛନ୍ତି। କବି ସୂର୍ଯ୍ୟ ବଳଦେବ ରଥଙ୍କ ରଚନାରୁ ଆପଣମାନେ ଟିକେ ଶୁଣିବେ। ପ୍ରକୃତ ବେଶ୍ୟାର ଗ୍ରନ୍ଥାବଳୀ, ବେଶ୍ୟାର ବିଷୟବସ୍ତୁ କଣ, ତାର ମନୋଭାବ କଣ?
କଣ? ହଁ।
ଆଜ୍ଞା ଦେଖ, ଦାରି ବଢିବାକୁ କଲା କହିବ ଆଜ୍ଞା, ଦାରି ବଢିବାକୁ କଲା କହିବ, ତାରିଟି ବଚନ କେହି ସହିବ, ଭାରି ହେଉ ପଛେ ଉରଜ ଶ୍ରେଣୀ, ନାରୀ ରନିକିତା ଛାରକୁ ଗଣି, ବୀର କାହାରି ସେ ନୁହେଁ, ବୀର କାହାରି ସେ ନୁହେଁ, ଜୁହାରି ଗେଲାଇ ପରାଣ କହେ, କାହାରି ସେ ନୁହେଁ। ଆଜ୍ଞା କି କାର୍ଯ୍ୟ ତାଠାରେ ସେ କି ନାୟିକା, ଆଜ୍ଞା କି କାର୍ଯ୍ୟ ତାଠାରେ ସେ କି ନାୟିକା, ବିକା ଦିକା ଏକା ତାର ବେଉସା। ଜାତିରେ ହାଡି ହୋଇଥିଲେ ହେଲେ ହାତର ଚାରି ତିନ ରୂପା ଥିଲେ। ଦେଖ ଖଟକୁ ଘେନି ଯେ ଅତି ସ୍ନେହେ, ଲଣ୍ଡ ଭଣ୍ଡ କଥା ହଜାରେ କହେ। ବାବୁ ଭାଇ ନାନୀ ପିଉସୀ ପତି ଲଣ୍ଡ ଭଣ୍ଡ କଥା ମାନ କହନ୍ତି। ବୀର କତିଟି ଛଡ଼ାଇ, ବୀର କତିଟି ଛଡ଼ାଇ, ରାତି ଶେଷ ଦିଏ ଘଉଡ଼ାଇ, ବୀର କତିଟି ଛଡ଼ାଇ। ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ କହିଲେ ବେଶ୍ୟାର ଚରିତ୍ର ଉପରେ ଆଧାରିତ ଏ ବେଶ୍ୟାର ଗ୍ରନ୍ଥାବଳୀ।
କଣ?
କବି ସୂର୍ଯ୍ୟ ବଳଦେବ ଅର୍ଥାତ ପ୍ରମାଣ ଦେଇଛନ୍ତି ଆଜ୍ଞା।
ଆଚ୍ଛା।
କି କାର୍ଯ୍ୟ ତାଠାରେ ସେ କି ନାୟିକା, ଅର୍ଥାତ ବେଶ୍ୟା କାହାର ସ୍ତ୍ରୀ ନୁହଁ କି ଲମ୍ପଟ ପୁରୁଷ କାହାର ସ୍ୱାମୀ ନୁହଁ।
ନୁହଁ।
କଥାରେ କହୁନାହାନ୍ତି ଆଜ୍ଞା?
କଣ?
ଆପଣ ମାନେ କଥାରେ କହୁଛନ୍ତି, ଗାଁ ଗହଳିରେ ମୋର ବାପା ମା ମାନେ କହନ୍ତି, ଦାରିକାର ମାଇପ ନୁହଁ କି ଲମ୍ପଟ ପୁରୁଷ ନାଗରକାର ସ୍ୱାମୀ ନୁହଁ। ଜାଣିଛୁ ନା ନାଇଁ ଭାଇଆ?
ହଁ, ମାଇପ।
ଦାରିକାର ମାଇପ ନାହିଁ, ନାଗରକାର ଘଇତା ନାହିଁ।
ଘଇତା ନାହିଁ।
ହେଲେ ଭାଇଆ, ଯଦି ଜଣେ ନାରୀ ବ୍ୟଭିଚାରିଣୀ, ବେଶ୍ୟା, ଦୁଶ୍ଚରଣୀ, କଳଙ୍କିନୀର ଆକ୍ଷେପ ଦିଆଯାଏ, ଆଖ୍ୟା ଦିଆଯାଏ, ତାହେଲେ ଗୋଟିଏ ସ୍ତ୍ରୀ ନାରୀ ଯଦ୍ୟପି ଏକାଧିକ ପୁରୁଷଙ୍କ ସହିତ ସହବାସ କଲା, ଏକାଧିକ ପୁରୁଷଙ୍କ ସହିତ ସହବାସ କରିବା ଦ୍ୱାରା ସେ ନାରୀଟିକୁ କଳଙ୍କିନୀ, ବେଶ୍ୟା ବୋଲି କୁହାଯାଏ।
ହଁ ହଁ
ତାହେଲେ ଏ ପୁରୁଷ ଜାତି ଯଦି ଜଣେ ପୁରୁଷ ଏକାଧିକ ସ୍ତ୍ରୀଙ୍କ ସହିତ ସହବାସ କରେ, ସେ ପୁରୁଷଟିକୁ କଣ କୁହାଯିବ?
ଲମ୍ପଟ କୁହାହବ।
ଲମ୍ପଟ ପୁରୁଷ। ସେ ମଧ୍ୟ ଜଣେ ଲମ୍ପଟ ପୁରୁଷ। ଏକାଧିକ ପୁରୁଷଙ୍କ ସହିତ ଯେଉଁ ପୁରୁଷ, ଏକାଧିକ ସ୍ତ୍ରୀଙ୍କ ସହିତ ଯେଉଁ ପୁରୁଷ ସହବାସ କରେ, ସେ ମଧ୍ୟ ଗୋଟେ ଲମ୍ପଟ ପୁରୁଷ। ସେ ମଧ୍ୟ କାହାର ସ୍ୱାମୀ ହେବା ଯୋଗ୍ୟ ନୁହଁ। ଏକାଧିକ ସ୍ତ୍ରୀଙ୍କ ସହିତ ଯେଉଁ ପୁରୁଷ ସହବାସ କରେ, ସେ କାହାର ସ୍ୱାମୀ ନୁହଁ। ଆଉ ଏକାଧିକ ପୁରୁଷଙ୍କ ସହିତ ଯେଉଁ ସ୍ତ୍ରୀ ସହବାସ କରେ, ସେ କାହାର ସ୍ତ୍ରୀ ନୁହଁ।
ନାଇଁ।
ୟାକୁ କୁହାଯାଏ ବେଶ୍ୟା, ତାକୁ କୁହାଯାଏ ଲମ୍ପଟ ପୁରୁଷ।
ଲମ୍ପଟ, ହଁ।
ଏଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ପୁରୁଷଙ୍କ ଉପରେ। କବି ସୂର୍ଯ୍ୟ ବଳଦେବ ଅର୍ଥ ଲେଖିଲେ ବେଶ୍ୟାଙ୍କ ଉପରେ ଯୋଡ଼ିଏ ପଦ ଲେଖିଲେ, କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଛନ୍ତି ପୁରୁଷ ବେଶ୍ୟା ଉପରେ ଗୋଟିଏ ପଦ।
କଣ?
ପୁରୁଷ ବେଶ୍ୟା ଏକାଧିକ ପୁରୁଷଙ୍କ ସହିତ, ଅର୍ଥାତ ଏକାଧିକ ସ୍ତ୍ରୀଙ୍କ ସହିତ ଯେଉଁ ପୁରୁଷ ସହବାସ କରେ, ତାର ମନୋଭାବ କଣ ଥାଏ, ସେ ବିଷୟକୁ ଭଞ୍ଜ କବି ଲେଖିଛନ୍ତି ଆଜ୍ଞା। ଆଜ୍ଞା, ବେଶ୍ୟା ସଙ୍ଗତ ହୋଇଲେ ରସିକ ପୁଂସ, ବେଶ୍ୟା ସଙ୍ଗତ ହୋଇଲେ ରସିକ ପୁଂସ, ପଳାଇ କି ସ୍ୱକ୍ରିୟାରେ ସେ ଅଭିଳାଷ ହେ, ସେ ଅଭିଳାଷ। ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ବୈଦେହୀଶ ବିଳାସ ତ୍ରୟୋବିଂଶ ଛନ୍ଦରେ ପଦେ ପ୍ରମାଣ ଦେଲେ। ବେଶ୍ୟା ସଙ୍ଗତ ହୋଇଲେ ରସିକ ପୁଂସ, ବଳାଇକି ସ୍ୱକ୍ରିୟାରେ ସେ ଅଭିଳାଷ। ଜଣେ ଲମ୍ପଟ ପୁରୁଷ ଯଦ୍ୟପି ବେଶ୍ୟାଳୟକୁ ଗମନ କରେ, ବେଶ୍ୟା ସହିତ ସହବାସ କରେ ବା ବେଶ୍ୟା ସହିତ ସମ୍ପର୍କ ସ୍ଥାପନ କରେ, ସେ ପୁରୁଷ ବିଚାର କରେ ଯେ ମୋର ଆଉ କୌଣସି ଆବଶ୍ୟକ ନାହିଁ, ମତେ ସ୍ୱର୍ଗ ସୁଖ ମିଳିଯାଉଛି ଏ ବେଶ୍ୟା ପାଖରେ।
ନାହିଁ।
ତାର ଘର, ପୁଅ, ଭଉଣୀ, ସ୍ତ୍ରୀ, ବାପା ମା, ଘର ପରିବାର ଉଡୁ କିମ୍ବା ବୁଡୁ, ପୁଅ ଝିଅ ପାଇଁ ଡ୍ରେସ ପଟା ଥାଉ ବା ନଥାଉ, ପୁଅ ଝିଅ ସ୍କୁଲ ଗଲେ କି ନ ଗଲେ, ତାର କିଛି ଯାଏ ଆସେ ନାହିଁ।
ନାଇଁ।
ଘର ଦ୍ୱାର କେଣେ ଭାଙ୍ଗିଲା କି ରୁଜିଲା କି କଣ ହେଲା, ତାର କୌଣସି ଚିନ୍ତାଧାରା ନଥାଏ ସେ ଲମ୍ପଟ ପୁରୁଷର। ସଦା ସର୍ବଦା ସେ ବେଶ୍ୟାଳୟକୁ ଗମନ କରେ, ବେଶ୍ୟା ସହିତ ମନକୁ ମନ ଦେଇ ସେ ଆରାମରେ କାଳଯାପନ କରେ, କିନ୍ତୁ ନିଜ ପରିବାର ଉପରେ ତାର ଆସକ୍ତି କମି ଯାଇଥାଏ। ପରିବାର ପ୍ରତି ଆସକ୍ତି ତାର ସମ୍ପୂର୍ଣ୍ଣ କମି ଯାଇଥାଏ। କେବଳ ବେଶ୍ୟାଳୟକୁ ଗମନ କରେ ତାର ଏକାଧିକ ଲକ୍ଷ୍ୟ। ଏଣୁ ଦେଖ, କନ୍ଦର୍ପ ସମ ହେଉ ରୂପବନ୍ତ ଆଜ୍ଞା, କନ୍ଦର୍ପ ସମ ହେଉ ରୂପବନ୍ତ, ଗଣେଶଙ୍କ ପରି ହେଉ ପଣ୍ଡିତ, ଜନ୍ମ ଲଭିଥାଅ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ବଳରେ। ଆଜ୍ଞା, ପ୍ରକୃତ ବେଶ୍ୟା କାହାକୁ କୁହାଯାଏ?
କାହାକୁ?
ପ୍ରକୃତ ବ୍ୟଭିଚାରିଣୀ ବେଶ୍ୟା ବାରାଙ୍ଗନା କାହାକୁ କୁହାଯାଏ? କନ୍ଦର୍ପ ସମ ହେଉ ରୂପବନ୍ତ। ଯଦ୍ୟପି ଆପଣ କନ୍ଦର୍ପ ପରି ସୌନ୍ଦର୍ଯ୍ୟବନ୍ତ ପୁରୁଷ, ଅତି ରୂପବନ୍ତ ପୁରୁଷ ହେଇଥାଅ, ଜନ୍ମ ଲଭିଥାଅ ଦ୍ୱିଜ କୂଳରେ, ଦ୍ୱିଜ କି ବ୍ରାହ୍ମଣ, ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଆପଣଙ୍କର ଜନ୍ମ ହେଇଥାଉ, ଆଉ ମାତଙ୍ଗକୁ ଜିଣି ପାରୁ ବଳରେ, ମାତଙ୍ଗ ଯେ ହସ୍ତି, ହସ୍ତି ସହିତ ସମକକ୍ଷ ଯୁଦ୍ଧ କଲା ପରି ଆପଣଙ୍କର ଦେହରେ ଶକ୍ତି ଥାଉ, ଆପଣ ଶକ୍ତିମାନ ପୁରୁଷ ହେଇଥାଅ, ଜନ୍ମ ଆପଣଙ୍କର ଜାତି ବ୍ରାହ୍ମଣ ଜାତି ହେଇଥାଉ, କିନ୍ତୁ ସୌନ୍ଦର୍ଯ୍ୟ ପୁରୁଷ କନ୍ଦର୍ପ ଭଳି ଅତି ରୂପବନ୍ତ ପୁରୁଷ ହେଇଥାନ୍ତୁ ଆପଣ। ଆଉ ଗଣେଶଙ୍କ ପରି ପଣ୍ଡିତ ବିଦ୍ୱାନ ମହାଜ୍ଞାନୀ ମହାପଣ୍ଡିତ ହେଇଥିଲେ ମଧ୍ୟ ବେଶ୍ୟାର ମନ ସେଠାକୁ କେବେ ହେଲେ ମଧ୍ୟ ଯିବ ନାହିଁ।
ନାହିଁ।
ବେଶ୍ୟାର ମନ ସେ କେବେ ତାକୁ ପସନ୍ଦ କରିବ ନାହିଁ ଆଜ୍ଞା। କନ୍ଦର୍ପ ସମ ହେଉ ରୂପବନ୍ତ, ଗଣେଶଙ୍କ ପରି ହେଉ ପଣ୍ଡିତ, ଜନ୍ମ ଲଭିଥାଅ ଦ୍ୱିଜ କୂଳରେ, ମାତଙ୍ଗକୁ ଜିଣି ପାରୁ ବଳରେ। ବୀରଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ବୀରଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ମନ ନାହିଁ ବାର ମନାର ତେବେ ଧନ ନାହିଁ ଯେବେ। ଆଜ୍ଞା, ଯାହାକୁ ପ୍ରକୃତ ବେଶ୍ୟା କୁହାଯାଏ, ସେ ବେଶ୍ୟାକୁ ଜାତି ପ୍ରଥା ସମ୍ପର୍କ କିଛି ନାହିଁ।
ନାହିଁ।
ଜାତି ଭେଦ ତା ପାଖରେ କୌଣସି ଉଚ୍ଚ ନୀଚ ଭେଦଭାବ ନାହିଁ। ସୁନ୍ଦର ଅସୁନ୍ଦର ତା ପାଖରେ କିଛି ତୁଳନା ନାହିଁ। ଜ୍ଞାନୀ କିମ୍ବା ମୂର୍ଖ ଏସବୁ ତା ପାଖରେ କିଛି ଫରକ ପଡିବନି।
ନାଇଁ।
କେବଳ ବେଶ୍ୟାକୁ ଦରକାର ଟଙ୍କା।
ଟଙ୍କା।
ଯଦି ଆପଣଙ୍କ ପାଖରେ ପ୍ରଚୁର ଟଙ୍କା ଅଛି, ତାହେଲେ ବେଶ୍ୟା ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ କରିବ।
ଲାଇକ୍ କରିବ,
ବେଶ୍ୟାର ଇଚ୍ଛା, ବେଶ୍ୟାର ମନୋଭାବ କଣ?
କଣ?
ନା ତାର ମାନ ସମ୍ମାନ ଇଜ୍ଜତ ମହତ୍ଵ ସବୁ ତ ଗଲା, କିନ୍ତୁ ସେ ଟଙ୍କାର ପାହାଡ ଉପରେ ଛିଡା ହେବା ପାଇଁ ଇଚ୍ଛା। ଟଙ୍କାର ପାହାଡ ଉପରେ ଛିଡା ହେବା ପାଇଁ ବେଶ୍ୟାର ବହୁତ ମନ।
ବହୁତ।
କିଣ ଯଦ୍ୟପି ପ୍ରକୃତ ବେଶ୍ୟା ହେଇଥାନ୍ତେ ସୁଭଦ୍ରା, ତାହେଲେ ଯେତେ ଯେତେ ପଦାର୍ଥ ମାନ ଆପଣ ଯାଚିଲେ, ମୁଁ ଆପଣଙ୍କ ତରଫରୁ ଯେତେ କଥା କହିଲି ଜେମାମଣିକୁ, ଯଦି ସେ ପ୍ରକୃତ ବେଶ୍ୟା ହେଇଥାନ୍ତେ, ତାର ବେଶ୍ୟା ମନୋଭାବ ଥାନ୍ତା, ବେଶ୍ୟାର ମନୋବୃତ୍ତି ରହିଥାନ୍ତା, ତାହେଲେ ଏ ସମସ୍ତ କଥାରେ ସିଏ ରାଜି ହେଇଯାନ୍ତା।
ରାଜି ହେଇଯାନ୍ତା।
ଏମିତି ସୁଚରିତ୍ର ସୁଲକ୍ଷଣ ସୁକନ୍ୟା ସୁଭଦ୍ରା, ଏ ସୁଯୋଗ ଆପଣ ଛାଡ଼ିବେନି ଆଜ୍ଞା।
ସୁକୁଟି।
ଦେଖନ୍ତୁ, ଏତେ ଭଲ ପିଲାଟା ଆଜ୍ଞା, ସାତ ଜନ୍ମ ପର୍ଯ୍ୟନ୍ତ ଖୋଜିଲେ ମିଳିବନି। ଗୋଟେ ବନ୍ଧୁଟେ କରିବା ପାଇଁ ହେଲେ, ବୋହୁ ପିଲାଟେ କରିବାକୁ ହେଲେ କେତେ ଖୋଜିବାକୁ ପଡୁଛି ଆଜ୍ଞା।
ପଡୁଛି, ପଡୁଛି।
ବର୍ଷ ବର୍ଷ ଧରି ଖୋଜିଲେ ମଧ୍ୟ ମିଳୁନି।
ମିଳୁନି।
ଉପଯୁକ୍ତ କନ୍ୟା ପାତ୍ରୀଟି ମିଳିବାଟା ବଡ କଷ୍ଟ ଆଜ୍ଞା।
କଷ୍ଟ, କଷ୍ଟ।
ଏତିକି ଯାହା କଥା କହିଲେଣି, ପିଲାକୁ ରଖିପକ ଦୁବ ଫୁଲ ପକେଇଦେବା, କୁଆତଳ ପକେଇବା, ବନ୍ନା ବନା କରିବା, ପିଲାକୁ ସଜେଇ ଦେବେ, କାଚ କଣ୍ଢେଇ ଭଳିଆ ପିଲା ଦିଶିବ।
ଏ ବୋପା, କେମିତି ଲାଗିବ?
ଦିଅ, ରଖିପକ ନାହିଁ କରନି ଆଜ୍ଞା, ଦିଅ ରଖ। ବେଳ ହେଲାଣି ବାବୁ, ବିବାହ ସାମଗ୍ରୀ ଆଣନ୍ତୁ। ବୁଝାବୁଝି କରି କହିଲିଣି ଆଜ୍ଞାକୁ, ବିବାହ କରିବା ଆଣନ୍ତୁ।
ଏବେ ଆଜ୍ଞା। ଆଜ୍ଞା, ଏବେ ବାଟକୁ ଆଇଛି, ଦେଖାଲି ଆଣ।
ରଖନ୍ତୁ ଆଜ୍ଞା, ନାହିଁ ରଖନ୍ତୁ ଆଜ୍ଞା, ମନା କରନ୍ତୁ, ରଖ। କଣ ବିଛୁଆତି ଲାଗିଲା ଭଳିଆ ହଉଛ?
ଯେତେ ଯାହା କହିଲେ ମଧ୍ୟ ସୁଭଦ୍ରାକୁ ମୁଁ କଦାପି ଗ୍ରହଣ କରିବି ନାହିଁ। ଚାଲିଲି ଶୟନ କକ୍ଷକୁ।
କିଏ ଲୋକର ଏବେ ଉଠିବାର ଟାଇମ, ତମେ କଣ ଶୋଇପଡି ବୋଲୁଛ?
ଏଇ ବାବୁ ମାନେ ଏବେ ଉଠିକିରି ଆସିବା ଟାଇମ।
ଆଉ ଲୋକର ଉଠିବା ଟାଇମ ଏବେ।
ବାୟା, ଯିଏ ରାତିରେ ଡ୍ୟୁଟି କରେ ସେ ଦିନରେ ଶୋଇବେ।
ଶୋଇବ।
ଯିଏ ଦିନ ଡ୍ୟୁଟି କରେ ସେ ରାତିରେ ଶୋଇବେ ନା।
ଶୋଇବେ।
ଏବେ ତ ଆଜ୍ଞା ରାତି ଯାକ ଅନିଦ୍ରା ହେଇକିରି ଶୀତ କାକରରେ ବାଡେଇ ବିଡି ହଉଛନ୍ତି, ହୋ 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 ରଡି କହୁଛନ୍ତି। ଏବେ ସକାଳ ହେଲା, ସେ ଶୋଇବେ ନା।
ଶୋଇବା ଆଜ୍ଞା।
ବାପ ମାନେ ଶୋଇଲେ ଶୋଇଲେ, ସକାଳୁ ଉଠି ପଳେଇ ଏବେ ଆଜ୍ଞା ଡ୍ୟୁଟି କରିବେ, ବଇବେ ଆଜ୍ଞା।
ଯେ ଶୋଉ ଆମ ହଁ ହଁ ହଁ
ଆଜ୍ଞା ମାନେ ବସିବେ। ଏ ଆଜ୍ଞା ଆମର ଶୋଇବେ ଆଜ୍ଞା।
ଶୋଇବା ଆଜ୍ଞା, ଆଙ୍କେ ଶୋଇଲା ଆମେ ଆମେ ଚଲେଇବା।
ଏଣେ ଭାଇଆ, ଗୋଟେ କାମ କର।
କଣ?
ଯିଏ ଶୋଇବା ପାଇଁ ଇଚ୍ଛା କରୁଛି ତାକୁ ଭଲକି ଶୁଆଇ ଦେ।
ଶୁଆଇଦେବା।
ଭଲକି ଶୁଆଇ ଦେ, ସେ ଶୁଅନ୍ତୁ।
ଶୋଉ ଶୋଉ।
ଆରାମରେ ଶୁଅନ୍ତୁ।
ଶୁଅ।
ଆଜ୍ଞା।
ଗୋଡ଼ ପାଦ ହେଇକି ଶୋଇପଡ଼େ।
ଜେମାମଣି, ଗୋଟିଏ କାମ କର, ତମେ ବର୍ତ୍ତମାନ ମାୟାବତୀଙ୍କ ପୁରକୁ ଯିବ। ମାୟାବତୀ ଯିଏକି ତମର ବୋହୂ ପିଲା, ହଁ, ସେ ବୋହୂ ପିଲାଙ୍କ ପାଖକୁ ଯିବ, ମାୟାବତୀଙ୍କ ପାଖକୁ ଯିବ। ମାୟାବତୀ କୋଉଠି ରହନ୍ତି? ମାୟାପୁରୀ, ଆସାମ କାଉରି କାମାକ୍ଷା ଦେଶ।
କାମାକ୍ଷା ପ୍ରଦେଶ ଆସାମ ମନଯାନରେ ବସିକି ଯିବ, ସଙ୍ଗେ ସଙ୍ଗେ ସେ ସ୍ଥାନରେ ପହଞ୍ଚିବ। ମାୟାବତୀଙ୍କୁ ତମର ମନର ଉଦ୍ଦେଶ୍ୟ କହିବ। ତାପରେ ମାୟାବତୀଙ୍କ ପାଖରୁ ମୋହନୀ ମନ୍ତ୍ର ଆଣିବ। ଅର୍ଜୁନଙ୍କୁ ବଶ୍ୟ କରିବା, ମୋହନୀ ମନ୍ତ୍ର ଦ୍ୱାରା ବଶ୍ୟ କଲେ ସୁଭଦ୍ରାଙ୍କୁ ସିଏ ବିବାହ କରିବେ।
ବାୟା, ଟେମ୍ପୁ ଭଡ଼ା।
ଉଠୁ ଗଲେ ଉଠିବେ, ବସ୍ ଗଲେ ବସିବେ।
କଣ କହିଲୁ?
ଟେମ୍ପୁ ଭଡ଼ା କରେ।
ଟେମ୍ପୁ ଭଡ଼ା।
ଆଜ୍ଞା, ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି
ଅର୍ଜୁନ ନିରାଶ ବାଣୀ ସତ୍ୟଭାମା ଶୁଣି।
ବିରସରେ ଚଳିଗଲେ ରାଜାଙ୍କ ଦୁଲ୍ହଣୀ।
ବିରସରେ ଚାଲିଗଲେ ରାଜାଙ୍କ ଦୁଲାଳେ।
ଆଜ୍ଞା, ଶ୍ରୀକୃଷ୍ଣଙ୍କ ବାସେ ସତ୍ୟଭାମା ପ୍ରବେଶ ହୋଇଲେ। ସ୍ୱାମୀ ଅର୍ଜୁନ ସୁଭଦ୍ରାଙ୍କୁ ନାହିଁ ନାହିଁ କଲେ। ତାହା ଶୁଣି ଶ୍ରୀକୃଷ୍ଣ ବୋଇଲେ ବଚନ, ମାୟାବତୀଙ୍କ ପୁରକୁ ତୁମ୍ଭେ କର ଗୋ ଗମନ। ଆଜ୍ଞା, ତାହା ଶୁଣି ସତ୍ୟଭାମା ମାୟାବତୀଙ୍କ ପାଶେ ଗଲେ, ମାୟାବତୀଙ୍କୁ ସକଳ ବୃତ୍ତାନ୍ତ କହିଲେ। ତାହା ଶୁଣି ମାୟାବତୀ ଆନନ୍ଦ ମନରେ ସ୍ତମ୍ଭନ ମୋହନ ବଶ ଉଚ୍ଚାଟନ ମନ୍ତ୍ର ଦେଲେ। ଆଉ ଏକ ମନ୍ତ୍ର ଦେବୀ କର୍ଣ୍ଣରେ କହିଲେ। ମନ୍ତ୍ର ଧୂଳି ନେଇ ସତ୍ୟଭାମା ଚଳିଗଲେ। ଆଜ୍ଞା, ଅର୍ଜୁନଙ୍କ ଦ୍ୱାର ଦେଶେ ପ୍ରବେଶ ହୋଇଲେ।
ଡଗ ଚାଲେ ଡଗ ଡଗ ଲୋ ବଗୁଳ, ଡଗ ଚାଲେ ଡଗ ଡଗ। ମା ମାଉସୀ ହୁଳହୁଳି ଆରମ୍ଭ ହୋଇଲା ଭେଦ।
ଆଜ୍ଞା, ମନ୍ତ୍ର ଧରି ନେଇ ସତ୍ୟଭାମା ଚାଲିଗଲେ। ଅର୍ଜୁନଙ୍କ ଦ୍ୱାର ଦେଶେ ପ୍ରବେଶ ହୋଇଲେ। ସପ୍ତ କବାଟ ପଡ଼ିଥିଲା ବଜ୍ରର କିଳିଣୀ, ମନ୍ତ୍ର ଧରି ପଡ଼ନ୍ତେ ସେ ଫିଟିଲା ସେ କ୍ଷଣି। ବେଶ କରି ସୁଭଦ୍ରାଙ୍କୁ ସତ୍ୟଭାମା ନେଲେ ଅର୍ଜୁନଙ୍କ ଦ୍ୱାରରେ ସେ ପ୍ରବେଶ ହୋଇଲେ। ସପ୍ତ କବାଟ ପଡ଼ିଥିଲା ବଜ୍ରର କିଳି, ମନ୍ତ୍ର ପ୍ରଭାବେ ସେ ଦ୍ୱାର ଖୋଲିଗଲା ପୁଣି। ଆଜ୍ଞା, ସୁଭଦ୍ରା ଅର୍ଜୁନଙ୍କ ନିକଟରେ ପ୍ରବେଶ ହୋଇଲେ। ଅର୍ଜୁନଙ୍କ ପାଦ ଧରିଲେ ବି ମଞ୍ଚାଳନ କଲେ। ସୁଭଦ୍ରାଙ୍କ କୋମଳ ପରଶ ପାଇ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ସୁଭଦ୍ରାଙ୍କୁ ପାଇବା ଆଶାରେ ଅର୍ଜୁନଙ୍କ ମନ ବିଚଳିତ ହେଲା। ଏ ସମয়ে ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ହେ ନିଦ୍ରାକୁ ତେଜିଲେ, ସୁଭଦ୍ରା ସୁଭଦ୍ରା କହି ହାତରେ ଡାକିଲେ। ଆଜ୍ଞା, ନିଦ ଭାଙ୍ଗିଲା କି ଆଜ୍ଞା? ବାୟା, ପାଣି ଢାଳୁଟା ଆଜ୍ଞାଙ୍କୁ ଦେ।
ପାଣି ଢାଳୁଟା।
ସାରଙ୍କୁ ପାଣି ଢାଳୁଟା ଦେ, ଦାନ୍ତ କାଠିଟା ଦେ, ବ୍ରଶ କରିଦେବେ, ଦାନ୍ତ ଘଷିବା କି। ସକାଳ ହେଲାଣି, 6ଟାକୁ ବାଜିଲାଣି। ଦାନ୍ତ କାଠିଟା ଦେ।
ଦାନ୍ତ କାଠିଟା।
ବ୍ରଶ କରି ପାଣି ଢାଳୁଟା ଦଉନୁ।
ଏଇଟା ମୁତିଲି ଦାନ୍ତ କାଠି, ମୁତିଲି ମୁତିଲି।
ଏଇଟା କଣ?
ଦାନ୍ତ କାଠି।
ଦାନ୍ତ କାଠି କଣ କରି?
ଏଇଟା ପାଣି ଢାଳ।
ଏଇଟା ପାଣି ଆଣିଛୁ?
ହଁ।
ମୁହଁ ଧୋଇବା ପାଣି ନା।
ମୁହଁ ଦଉ।
ଭାଇଆ, କଣ ମତେ ଏମିତି ଲାଗୁଛି?
କଣ ଲାଗୁଛି?
ମତେ କିଛି ଭଲ ଲାଗୁନି।
କଣ ହେଇଛି?
ଖାଲି ମୋ ମୁଣ୍ଡଟା ଖାଲି ବୁଲଉଛି।
ମୁଣ୍ଡ ବୁଲଉଛି?
ହଁ।
ପେଟ ମିଟି ମିଟି କାଟୁଛି?
ହଁ, ଟିକେ କାଟୁଛି।
ଗୋଡ ହାତ ଝିକି ଲାଗୁଛି?
ହଁ।
ଆଁ?
ହଁ।
ଶୋଇଲେ ନିଦ ହଉନି?
ଶୋଇଲେ ନିଦ ହଉନି।
ଖାଇ ପକେଇଲେ ଆଉ ଭୋକ ହଉନଥିବ?
ଖାଇସାରିଲେ ଭୋକ ହଉନି।
ଗଲା ଆଉ, ତମ ଭିତରେ ଭିତରେ 4 ମାସ ହେଲାଣି, 4 ମାସ ହେଲା ହେଲାଣି। ରୋଗ ହେଲାଣି।
ଏ ରୋଗ 4 ମାସ ହେଲାଣି।
4 ମାସ ହେଲାଣି।
ରୋଗ ହେଇନି।
ଆଉ?
ମୁଁ ଶୋଇଥିଲି।
ହଁ।
ସ୍ୱପ୍ନ ଦେଖିଲା ଭଳିଆ ଲାଗିଲା।
ସପନ?
ହଁ।
କି ସପନ ଦେଖିଲୁ?
ମୁଁ ତ କାହିଁକି ସୁଭଦ୍ରାଙ୍କର ରୂପ ଲାବଣ୍ୟ ମୋ ଆଖି ନେତ୍ର ନଳ ନାଚି ଉଠୁଛି।
ଇଏ ବୋପା ମା!
ଆଁ? ଆସ ପ୍ରିୟେ।
ଆଁ?
ଆସ ସହି।
ଏ ମୁଁ ନାଇଁ, ଅଣ୍ଡ୍ରା ମାଗିନା ହେଲେ ଚିହ୍ନି ପାରୁନୁ, ଯାହା ଜଣା ପଡୁଛି ହିଷ୍ଟ୍ରିଆ ହେଇଗଲାଣି।
ନାଇଁ।
ସିଆଡେ ଧରିଦେ ନା ବୋପା, କରେଣ୍ଟ ବୋର୍ଡ।
ଆସ ସଖୀ, ଆସ ପ୍ରିୟେ।
ସଖୀରେ ପୁଅ, ରାତି ଯାକ ଠିଆ ନାଚ ମାରୁଥିଲୁ, ଏବେ ସଖୀ ସଖୀ ସୋକେଇ ହଉଛୁ।
କାହିଁ ଗଲେ ସୁଭଦ୍ରା?
ପଳେଇଲା।
ଚାଲିଗଲେ। ତେବେ ମୁଁ ପାଇବି କିପରି?
ହଁ।
ତାଙ୍କୁ ଭେଟିବି କିପରି?
କିପରି? ରଢି କରି ଡାକୁନୁ, କୁଆଡେ ଯାଇଥିବ ଆଇବ। ଯାହାକୁ ହେଲେ ଭିଡି ଧରି ଦଉଛୁ, ଅଣ୍ଡ୍ରା ମାଗିନା ଚିହ୍ନୁ।
ଆୟା ଓ ତୁ ଟିକେ ଡାକିଦେ।
କାହାକୁ?
ମୋ ସୁଭଦ୍ରାଙ୍କୁ।
ତା ମୋବାଇଲ ନମ୍ବରଟା ଦେ, ଫୋନ କରି ଡାକିଦେବି।
କାହିଁ ଗଲା ମୋ ପ୍ରିୟ ପ୍ରାଣ ସହି?
ହଁ।